ପ୍ରଥମେ ଧନ୍ୟବାଦ ଦେବି ଗୌରହରିର ସିକ୍ସ ସିଜନର ଏଇ ଖେଳଟିକୁ ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲେ। ଆଉ ଆମେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲୁ। ଆଠଟି ଦଳ ଅଂଶଗ୍ରହଣ କରିଥିଲା। ଆମେ ଭଲ ପ୍ରଦର୍ଶନ କରି ଭଲ ଟିମକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲୁ। କିନ୍ତୁ ଭଲ ଖେଳିଲୁ ଆଜି, ପିଲାଙ୍କର ଭଲ ପ୍ରଦର୍ଶନ ଥିଲା, ଚାମ୍ପିୟନ ହେଇପାରିଲୁ ସେଥିପାଇଁ। ଜିତିବାର ଶ୍ରେୟ, ଦେଖନ୍ତୁ, ଗୋଟେ ପ୍ଲେୟାର ନେଇକି ତ ଟିମ୍ ଜିତି ପାରିବନି। ପ୍ଲେଇଂ 11 ଯଦି 11 ପିଲା ଏଫର୍ଟ ଦେବେ, ତାହେଲେ ଟିମ୍ ଜିତିବ, ମ୍ୟାଚ୍ ଜିତିବ। ତେଣୁ ଆମର 11 ପିଲାଙ୍କର ପ୍ରଦର୍ଶନ ଭଲ ଥିଲା, ତେଣୁ ଆମେ ଫାଇନାଲ ଜିତିଲୁ।
ନିଶ୍ଚିତ ଭାବେ କ୍ରିକେଟ ଆଜି ଯୋଉ ଟୁର୍ଣ୍ଣାମେଣ୍ଟରେ ମୁଁ ଉପସ୍ଥିତ ରହିକି ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଏବଂ ବାର୍ତ୍ତା ନିଶ୍ଚିତ ଭାବରେ ରହିବ ଯେ ଖେଳର ଯୋଉ ମହତ୍ଵ ଅଛି, ଡିସିପ୍ଲିନ ମେଣ୍ଟେନ କରିବା, ପେସେନ୍ସ ରଖିବା ବା ନିଜକୁ ସଂଗଠିତ କରିବା, ନିଜକୁ କନଷ୍ଟ୍ରକ୍ସନ କରିବା, ତା ନିଶ୍ଚିତ ଭାବେ ସୋସାଇଟି ପାଇଁ, ଆମ ଯୁବପିଢି ମାନଙ୍କ ପାଇଁ ଏ ନିଶ୍ଚିତ ଭାବରେ ବାର୍ତ୍ତା ରହିବ। ଯଦି ସେମାନେ ନିଜକୁ ନିଜ ସଂଗଠିତ କରିପାରିବେ, ନିଜକୁ ଯୋଉ ପରିମାର୍ଜିତ କରିପାରିବେ, ନିଶ୍ଚିତ ଆମ ସମାଜ ଉପରେ ନିଶ୍ଚିତ ଇଫେକ୍ଟ ପଡିବ ଏବଂ ଆମ ଭବିଷ୍ୟତ ପିଢି ପାଇଁ ମଧ୍ୟ ଏହା ଗୋଟେ ଭଲ ମେସେଜ। ଭାବେ ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଟ୍ରଷ୍ଟ ବୋଧେ ହେଇନି, ଆମ ଟୁର୍ଣ୍ଣାମେଣ୍ଟ ଟ୍ରଷ୍ଟ ହେଇନି। ବ୍ୟକ୍ତିଗତ ପ୍ରଚେଷ୍ଟାରେ ଇଏ ଚାଲିଛି। ଯଦି ଅଞ୍ଚଳବାସୀ ଆମେ ଚାହିଁବେ ଏବଂ ମୋର ମଧ୍ୟ ଅନୁରୋଧ ରହିବ ଯେ ଯଦି ସମସ୍ତଙ୍କର କୋଅପରେସନ ରହିବ, ନିଶ୍ଚିତ ଭାବରେ ଟ୍ରଷ୍ଟ ହେଇପାରିବ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ହେଇପାରିବ। ବାକି ମୋବାଇଲ ଉପରେ ଯୋଉ କନସେନ୍ଟ୍ରେଟ କଥା ପଡିଛି, ମୋବାଇଲ ତ ବର୍ତ୍ତମାନ ତ ଇମିଡିଏଟ ଆଣ୍ଡ ସୋର୍ସ ଅଫ ବା ମିନ୍ସ ଗୋଟେ ହେଇଯାଇଛି, ଇନଷ୍ଟ୍ରୁମେଣ୍ଟ ହେଇଯାଇଛି ଏଣ୍ଟରଟେନମେଣ୍ଟ ପାଇଁ। ତ ନିଶ୍ଚିତ ଭାବରେ ସେଥିରୁ ମଧ୍ୟ ଆମକୁ ବିରତି ରହିବା ଉଚିତ, କାହିଁକିନା ଆମର ଇଫର୍ଟ, ଆମର ନିଜର ଇଫେକ୍ଟିଭନେସ୍ କମିଯିବ ମଧ୍ୟ ବେଶୀ କନସେନ୍ଟ୍ରେସନ ହେଲେ। ଆମେ ଯୋଉଥିରେ ପାଠ ପଢୁଛେ ମାନେ ପାଠ ଉପରେ ଫୋକସ କରିବାର ଅଛି, କାମ କରୁଛେ ମାନେ କାମ ଉପରେ ଫୋକସ କରିବାର ଅଛି। ମୋବାଇଲ ନିଶ୍ଚିତ ଭାବରେ ୟୁଟିଲିଟି ଅଛି, ବଟ୍ ତା ଉପରେ ଆମେ ଡିପେଣ୍ଡ କରି ଯେ ଆମର ଲାଇଫଟାକୁ ଆମେ ନଷ୍ଟ କରିବା, ଏଟା ଉଚିତ ନୁହେଁ।